ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଅଡ଼ି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଆଜି ଜୀବନ କାଲିକି ନାହିଁ, ତ ଏମିତି କରି ଲାଇଫଟାକୁ ଆମେ ଏନ୍ଜୟ କରିବା। ମଣିଷ ଜୀବନ ସବୁଠୁ ମାନେ ବହୁତ ଭଲ ଜୀବନ, ୟାଠାରୁ ଆଉ ଦୁର୍ଲଭ ଜନ୍ମ, ଯେଉଁ କଥାରେ ଅଛି ନା, ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ଆମର ଜେଜେମା ଜେଜେବାପା ମାନେ କୁହନ୍ତି। ତ ସତରେ ମଣିଷର ଜନ୍ମ ହେଉଛି ବହୁତ ସୁନ୍ଦର। ତ ଯେଉଁ ଗଡ଼ଙ୍କର ଗୋଟେ ସେକେଣ୍ଡ ଗଡ଼ କହିଲେ ଭଗବାନ। ତ ଫ୍ରେଣ୍ଡ, ସେକେଣ୍ଡ ଗଡ଼ କହିଲେ ମଣିଷ, କାହିଁକି ନା ଭଗବାନଙ୍କ ପରେ ଯାହା ସବୁ କିଛି ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଆମେ ଯାହା ସବୁ କିଛି କରୁଛେ ତାଙ୍କ ଦ୍ୱାରା ହିଁ କରୁଛେ। ତାମାନେ ନିହାତି ଗୋଟେ ମଣିଷ ହେଉଛନ୍ତି ସେକେଣ୍ଡ ଗଡ଼, ଯେଉଁଟାକି ବହୁତ ଭଲ। ଆମେ ଯାହା ସବୁ ତାଙ୍କ ଇଶାରାରେ କାମ କରୁଛେ, ସବୁ କିଛି କରୁଛେ, ନହେଲେ ଆମେ ନିଜେ କିଛି ବି କରୁନେ। ତ ଯାହା ସିଏ ଆମକୁ କରାଉଛନ୍ତି ଆମେ କରୁଛେ। ଖାଲି ତୁଚ୍ଛାରେ ଆମେ ସମସ୍ତେ ମୋର ଧନ ସମ୍ପତ୍ତି ଭଲ ମନ୍ଦ ଯାହା ଏ ଜୀବନଟା ଯେତେବେଳେ ଅଛି ସେ ପର୍ଯ୍ୟନ୍ତ ଆମେ ଚିଲଉଛେ, ବୋବଉଛେ, ସବୁକିଛି ମୋର ବୋଲି କହୁଛେ। ଏମିତି ସେମିତି କିଛି ବି ନୁହଁ। ଆସିଛେ ଏକା, ଯିବା ଏକା, ଆଉ କିଛି ନାହିଁ। ଲୋଭ ମାନେ ଯେଉଁ କହନ୍ତିନି ମିଛ ମାୟା ସଂସାର, ଏଇଟା ହେଉଛି ଠିକ୍। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଫିର୍ ବି ଭଗବାନ ସେଇ ଶକ୍ତିଟାକୁ ଆମକୁ ଦେଇଛନ୍ତି, ନହେଲେ ଆମେ ସତରେ ଭଗବାନ ହେଇଯାଇଥାନ୍ତେ। ସେଥିପାଇଁ ଆମେ ସେକେଣ୍ଡ ଭଗବାନ, ନହେଲେ ଆମେ ନିଶ୍ଚୟ ସ୍ୱୟଂ ନିଜେ ଭଗବାନ ହେଇଥାନ୍ତେ।
ତମର ବୁଦ୍ଧି ନାହିଁ। ତମର ବୁଦ୍ଧି ନାହିଁ।
ତ ଚାଲନ୍ତୁ, ମୁଁ ଯେତିକି ମୋ ପାଖରେ ଜ୍ଞାନ ଥିଲା ମୁଁ ଦେଲି। କାହାକୁ ଭଲ ଲାଗିଲା, କାହାକୁ ଖରାପ ଲାଗିଲା, ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ତମର ତ ବୁଦ୍ଧି ନାହିଁ। ତମେ ଏଇଠି ପିଲରେ ବସିଛ, ତମର ବିଲକୁଲ ବି ବୁଦ୍ଧି ନାହିଁ। ଆଁ? ତମର ଜମା ବି ବୁଦ୍ଧି ନାହିଁ। ତମେ କାଲି କୁଆଡେ ଯାଇଥିଲ? ତମକୁ ମୁଁ ଛାଡିକି ପଳେଇବି ଯେ। ତମର ତ ଜମା ବି ବୁଦ୍ଧି ନାହିଁ, ତମକୁ ପାଠ ଆସୁନାହିଁ। ତମେ ଜାଣିଛ?
ତ ଫ୍ରେଣ୍ଡ, ସକାଳର ସବୁ କାମ ସରିଲା, ନିଟ୍ କ୍ଲିନ୍ ସବୁ ତ ଦେଖିଲେ, ପୋଛାପୋଛି ସବୁ ସରିଲା। ବର୍ତ୍ତମାନ ବେଡ଼ରୁମ୍ରେ ବେଡ଼ସିଟ୍ ଚେଞ୍ଜ ହେଉଥିଲା ଆଉ ପ୍ରିନ୍ସେସ୍ ସହିତ ତା ବାପା ଲାଗିଥିଲେ, ମୁଁ ଏମିତି ତାକୁ ଆମେ କହୁଥିଲୁ।
କଣ ବନଉଛ? ତମକୁ ତ ପାଠ ଆସୁନାହିଁ।
ତ ଆଜି ହେଉଛି ଓଡ଼ିଆ ନବବର୍ଷ। ତ ଚାଲନ୍ତୁ, ମୁଁ ଭିଡ଼ିଓ ବହୁତ ଲେଟ୍ରେ ଟିକେ ଦେଉଛି, ଆପଣମାନେ ତ ବୁଝିପାରୁଥିବେ ଆଉ ଏଇଟାରେ କେତେ ବି ଏକ୍ସକ୍ୟୁଜ୍ ଆପଣମାନଙ୍କୁ ଦେବି।
ଆଉ ସମସ୍ତଙ୍କୁ ଟିକେ କହିଦେଲ ହାପି ନ୍ୟୁ ଇୟର। କହିଦିଅ ହାପି ନ୍ୟୁ ଇୟର।
ତ ଏଇଠି ଆମେ ପ୍ରିନ୍ସେସ୍ ସହିତ ଟିକେ ମଜାମସ୍ତି କରୁଥିଲୁ।
ଦେଖ ବାପା, ହାପି ନ୍ୟୁ ଇୟର କୁହ, ଲାଗିଯିବ।
ତ ଆଶା ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଚାଲନ୍ତୁ।
Hi friend, happy new year.
କହିଦିଅ, ଜଲ୍ଦି କହିଦିଅ।
କହିଦେଲେ ଲାଗିଯିବ ମନକୁ, କହୁନ। ଦେଖ, Hi friend, happy new year କହିଦିଅ, ଲାଗିଯିବ। କୁହ, ହାଇ ଫ୍ରେଣ୍ଡ, ହାପି ନ୍ୟୁ। ହଁ, କଣ ସେଇଟା? ହଁ, କେମିତି କୁହନ୍ତି? ଏମିତି କୁହନ୍ତି ନା। ଆଉ ଜୟ ଜଗନ୍ନାଥ କହିଛ? କହିଦଉନ, ବନେଇକି କହିବ। ହଁ, ହାପି ନ୍ୟୁ ଇୟର କହିବ। ଆଉ ହଁ ହଁ କିଏ? ମୁଁ କିଏ? ମୁଁ ଫୁଲେଇ? ଆଚ୍ଛା, ସତରେ ମୁଁ ଫୁଲେଇ? ତମେ ଜାଣିଛ? ତମେ କେମିତି ଜାଣିଲ? ତମେ କେମିତି ଜାଣିଲ? ଶୁଣୁଛ ଟି? ତମର ବୁଦ୍ଧି ନାହିଁ, ମୋର ବୁଦ୍ଧି ଅଛି। ତମ ବୁଦ୍ଧି କୋଉଠି ଅଛି? ମୁଣ୍ଡରେ ଅଛି? କାଇଁ ଦେଖେଇ, କାଇଁ ଦେଖେଇ, କୋଉଠି ଅଛି ଦେଖେ, ଦେଖେ। ସମସ୍ତେ ଦେଖ, ଏଇଠି ପ୍ରିନ୍ସେସ ର ବୁଦ୍ଧି ଅଛି। ୱାଓ, ଏତେ ବୁଦ୍ଧି! ଓ ମାଇ ଗଡ! ଦେଖେ, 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 କୋଉଠି ଅଛି ସବୁ ବୁଦ୍ଧି? ଦେଖେ, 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 ଦେଖେ। ଓ ମାଇ ଗଡ! କାଇଁ ବୁଦ୍ଧି ତ ନାହିଁ। କାଇଁ ନାହିଁ ତ ବୁଦ୍ଧି? ବୁଦ୍ଧି ଅଛି?
ଏତେ ଏତେ।
ଏତେ ଚାଲାକ। ସେ ଜାଣିନାହିଁ ମୋବାଇଲ ସୁଟିଂ ହଉଛି ବୋଲି। ଜାଣିଲେ କହିବ ନାହିଁ। ସକାଳୁ ସକାଳୁ।
ଏଇ
ତ ଫ୍ରେଣ୍ଡ, ସମସ୍ତଙ୍କୁ ନବବର୍ଷର, ଓଡ଼ିଆ ନବବର୍ଷର ହାପି ନ୍ୟୁ ଇୟର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ଶୁଭକାମନା।
ନୂଆ ବର୍ଷର ଶୁଭେଚ୍ଛା।
ହଉ, ଶୁଭକାମନା ପୁରା।
ୟଙ୍ଗ ଲୁକ୍ ବାନିୟନ ପିନ୍ଧି ମସ୍କୁଲା ବଡି ଦେଖେଇ ହାପି ନ୍ୟୁ ଇୟର କୁହା ହଉଛି। ସମସ୍ତେ କହିଦିଅ, ହାପି ନ୍ୟୁ ଇୟର କହିଦିଅ। ହ୍ୟାଲୋ ଗାଇସ୍ କହିଦେଲ ମା, କେମିତି?
Happy New Year.
କହିଦିଅ, hello guys, happy new year all my dear friends କୁହ ଟିକେ। ହଁ, ଇଏ ତମେ ଏବେ କହିଦିଅ, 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 ହାପି ନ୍ୟୁ ଇୟର କୁହ ଟିକେ।
କୁହ, Happy New Year।
ତା ମନ ତ ଫ୍ରେଣ୍ଡ, ସମସ୍ତଙ୍କୁ ନ୍ୟୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ହାପି ନ୍ୟୁ ଇୟର। ଓଡ଼ିଆ ବର୍ଷର କହୁନ।
ଶୁଭକାମନା, ଶୁଭକାମନା କହିଦେ।
ଆଉ ତତେ ଦେଖିକି ବି ମଣିଷ କଣ କହିବ ଭୁଲି ଯାଉଛି। ତୁ ଯେମିତି ହଉଛୁ, ପଡିଯିବୁ କି କଣ, ଦାଢରେ ଠିଆ ହେଇଛୁ। ଆସ, ଆଉଥରେ କହିଦିଅ, କହିଦିଅ ଭଲସେ କହିଦିଅ, ଓଡ଼ିଆ ବର୍ଷର
କହିଦିଅ।
କହିଦିଅ ଟିକେ, ଆସ।
ତ ଫ୍ରେଣ୍ଡ, ଛାଡ଼ନ୍ତୁ, ଯାହା ଯେମିତି ଯେତିକି କହିଲୁ, କାହିଁକି ସେ କ୍ୟାମେରା ଆଗରେ ତ କହିବାଟା ବହୁତ ମୁସ୍କିଲ ହୁଏ ପ୍ରିନ୍ସେସ୍। ତ ଆମେ ବହୁତ ଏନ୍ଜୟ କରୁଥିଲୁ, ମସ୍ତି କରୁଥିଲୁ। ତ ଯଦି ଆମର ଫ୍ୟାମିଲି ଭଲ ଲାଗୁଥିବ, ନିହାତି ଆପଣ ଭଲ ପାଇବା ଦେବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ସବୁ କାମ ସରିଲା, ଭୋଗ ହେଇଗଲା ଆମର, ଏଠି ଭୋଗ ପଳେଇ ଆସିଲା। ତ ମୁଁ ସର୍ଟ ଭିଡ଼ିଓରେ ତ ପକେଇଥିଲି, ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ଦେବା ପାଇଁ, ଆପଣମାନେ ବୁଝିପାରୁଥିବେ। ତ ସବୁ ଏଡ଼ିଟିଂ ମୋତେ ସବୁ କିଛି କରିବାକୁ ପଡ଼ୁଛି, ସେଥିପାଇଁ ଟିକେ କଷ୍ଟ ହେଇଯାଉଛି। ତ ବର୍ତ୍ତମାନ ଆଗ ପ୍ରଥମେ ଠାକୁର ପୂଜା ହେଲା, ରୋଷେଇ ବି କିଛି ହେଇନି। ଆମେ ଟିକେ ଚା ପାଣି ପିଇବୁ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କୋଇଲିର ସ୍ୱର ଶୁଭୁଥିବ, ବହୁତ ସୁନ୍ଦର ଲାଗୁଛି। ମୁଁ ବି ନୋଟିସ୍ କରିନଥିଲି, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କଲାବେଳେ ନୋଟିସ୍ କଲି, ବହୁତ ସୁନ୍ଦର ଲାଗୁଛି କୋଇଲିର ସ୍ୱର ନା। ତ ଫ୍ରେଣ୍ଡ, ବହୁତ ସାଉଣ୍ଡଟା ବହୁତ କ୍ଲିୟର ଆସୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଆମେ ଗାଁରେ ସକାଳୁ ରାତି ପାଇଲାଣି କି ନାହିଁ ବୋଲିକି କାଉ ହେଲା, କୋଇଲି ହେଲା, ଏମିତି ବୋବେଇଲେ ବହୁତ ସୁନ୍ଦର ଲାଗେ। ତ ବହୁତ ସୁନ୍ଦର ଲାଗୁଥିଲା ସତରେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଆଗରୁ କ'ଣ ତାଙ୍କ ସାଉଣ୍ଡ ଶୁଣିକି ଆମେ ସକାଳ ହେଇଗଲାଣି ବୋଲି ସମସ୍ତେ ଜାଣିଥାଉ, ଉଠି ପଡ଼ୁ। ତ ସେଦିନ ସେବେ ତ ସେମିତି ଚାଲିଥିଲା। ଏବେ ତ ସବୁ କିଛି ଆଲାର୍ମ ଦେଉଛନ୍ତି, ଘଣ୍ଟା ୟୁଜ୍ କରୁଛନ୍ତି, ସବୁ କିଛି ସମୟ ସହିତ ସବୁ କିଛି ଚେଞ୍ଜ ହେଇଯାଉଛି। କିନ୍ତୁ କିଛି ବି ଏମିତି ଜିନିଷ ଅଛି ଯେଉଁଟାକି ଆମ ମେମୋରିରେ ଅଛି। ତ ବହୁତ କିଛି। ତ ଚାଲନ୍ତୁ, କାହାକୁ ଭଲ ଲାଗେ ନିହାତି କହିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ମୋର ଯେତେବେଳେ ମାନେ ସେତେବେଳେ ଯେତେବେଳେ ମୁଁ ବାହାଘର ହେଇଥିଲା, ମାନେ ପୁରୁଣା ବ୍ଲାଉଜ୍ ଆଉ ମାନେ ମୋର ଏଇଟା। ତ ମୁଁ ଆଜି ଶାଢ଼ୀ ପିନ୍ଧିଛି, ତ କେମିତି ଲାଗୁଛି ନିହାତି କହିବେ। ଶାଢ଼ୀଟା ମୋର ପିନ୍ଧା କେମିତି ଲାଗୁଛି। ଆଉ ଏଇ ଶାଢ଼ୀଟା ହେଉଛି ମୋ ମଳାସୁରଙ୍କ ଇଏରେ ହେଇଥିଲା ଆମର। ସେଇଠି 11 ଦିନ ଆମେ ପିନ୍ଧିଥିଲୁ ସମସ୍ତେ, ସେମ୍ ଶାଢ଼ୀ ହେଇଥିଲା ସମସ୍ତଙ୍କ ପାଇଁ ଏଇ ଶାଢ଼ୀଟା। ଆଉ ବହୁତ ବଢ଼ିଆ ଲାଗୁଛି, ପ୍ରିଣ୍ଟ ବହୁତ ସୁନ୍ଦର, ତ ବହୁତ ବଢ଼ିଆ ଲାଗୁଥିଲା। ତ ବର୍ତ୍ତମାନ ଆମର ଚାହା ପଳେଇ ଆସିଲା, ଆମେ ଚାହାକୁ ଏନ୍ଜୟ କରିବୁ। ତ ଗେଲୁ ଏଠି ବିସ୍କିଟ୍ଟା ଆଣିଥିଲେ କଫିର। ଏଇଟା ମୁଁ ବହୁତ ଭଲ ପାଏ ବିସ୍କିଟ୍ ଖାଇବା ପାଇଁ। ଗେଲୁ ମୋତେ କେତେ କେବେ ଆଣିକି ଲୁଚେଇକି ରଖିକି ସରପ୍ରାଇଜ୍ ଦିଅନ୍ତି ଆଉ ବହୁତ ସେ ମୋ ମନ କଥା ବୁଝିପାରନ୍ତି। ତ ସବୁବେଳେ ମୁଁ ଠାକୁରଙ୍କ ପାଖରେ ମାନେ ପ୍ରାର୍ଥନା କରେ କି ମୋତେ ଏତେ ସୁନ୍ଦର ବୁଝିଲା ଭଳିଆ ହଜବେଣ୍ଡ ଗୋଟେ ଦେଇଛନ୍ତି। ମାନେ ଖାଲି ମୋର ଜୀବନ ସାଥୀ ନୁହେଁ, ଏ ସବୁ କିଛି, ମାନେ ସୁଖ ଦୁଃଖ ସବୁ କିଛିର ସାଥୀ। ଆପଣମାନେ ଯଦି ଗଡ଼୍ସେ ମୋ ଭିଡ଼ିଓକୁ ଦେଖୁଥିବେ, ମୋତେ ମୋ ଭିଡ଼ିଓକୁ ଦେଖିବା ଅପେକ୍ଷା ଯଦି ଗେଲୁ ଭାଇଙ୍କୁ ଆପଣମାନେ ଭଲସେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ବହୁତ ମାନେ ସେ ବହୁତ ସେ ମୋତେ ଭଲ ପାଆନ୍ତି। ତାଙ୍କ ଭଲ ପାଇବାଟା ମୁଁ କଳ୍ପନା ବି କରିପାରିବିନି, ଇମାଜିନ୍ କରିପାରିବିନି। ତ ଭଗବାନଙ୍କ ପାଖରେ ମୁଁ କି ମାନେ କ'ଣ ମୁଁ କରିଥିଲି ଯେ ମୋତେ ଏତେ ସୁନ୍ଦର ହଜବେଣ୍ଡ ଦେଇଛନ୍ତି। ତ ଭଗବାନ ଏମିତି ଆମ ଯୋଡ଼ିକୁ ସବୁବେଳେ ସଲାମତ ରଖନ୍ତୁ, ଏତିକି ମୋର କାମନା ସବୁବେଳେ ସମସ୍ତଙ୍କ ପାଖରେ। ଆଜି ନବବର୍ଷରେ ମୁଁ ତ ଏବେ ଭଏସ୍ ଦେଉଛି, ତ କହୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଯୋଡ଼ି ନିହାତି କହିବେ। ତ thank you ଗଡ଼୍। ତ ଚାଲନ୍ତୁ, ଏମିତି ସାଙ୍ଗମାନେ ଭିଡ଼ିଓ ଦେଖନ୍ତୁ, ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି ସତରେ। ୟୁଟ୍ୟୁବ୍ ଦ୍ୱାରା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଟାଇମ୍କୁ, ମୋତେ ବହୁତ ଖୁସି ଲାଗୁଛି। ଆଜ ବେଳେବେଳେ ନା ମନରେ ବହୁତ କିଛି କଥା ଥାଏ ଯେଉଁଟାକି କହିହୁଏନି, ବେଳେବେଳେ ଭିଡ଼ିଓ କଲାବେଳେ କି ଏଡ଼ିଟିଂ କଲାବେଳେ କହି ହେଇଯାଏ। ତ ଚାଲନ୍ତୁ, ଯାହା ଯେମିତି ହଉ, ଆମେ ଏମିତି ତ ଏନ୍ଜୟ କରୁଥିଲୁ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।
ମତେ ଟିକେ ଖୁଆ ଦେ ଟିକେ।
ଟିକେ।
ଧୀରେ ଧୀରେ ଦେଖ, ଏବେ ଖାଅ, ଏବେ ଖାଇଦିଅ, ଆଁ କରି ବଡ ଆଁରେ ଖାଇଦିଅ, ବଡ ଆଁ ଖାଇଦିଅ। କହିଦିଅ, ୱାଓ, ୟମି ୟମି। ଆଉ ଏଇଠି କଣ ମାର ଚିଲି ଯାଇଛି ମୋ ମାର ପ୍ୟାଣ୍ଟଟା। ଏଇଲେ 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 ଏଇଲେ, ମୋ ମାର ପ୍ୟାଣ୍ଟଟା ଚିଲି ଯାଇଛି, ଚିଲି ଯାଇଛି ଲେ।
ଦେଖ, ନୂଆ ଷ୍ଟାଇଲର ପ୍ୟାଣ୍ଟ।
ଓଲଟା ପିନ୍ଧିଛି, ଚିଲି ଯାଇଛି।
ପିଛେ ଘୁମ।
ତା ଦାଦା ଆଣି ଦେଇଥିଲା ପ୍ୟାଣ୍ଟ ସାର୍ଟ, ଜେଜେ ଆଣି ଦେଇଥିଲେ ତା।
ଦେଖ, ପିଛେ ଘୁମ, ପିଛେ ଘୁମ, ଦେଖ, ନୂଆ ଷ୍ଟାଇଲର ପ୍ୟାଣ୍ଟ।
ଦାଦା।
ନୂଆ ଷ୍ଟାଇଲର ପ୍ୟାଣ୍ଟ।
ଜେଜେ ବାପା, ସରି ସରି, ଜେଜେ ବାପା।
ଦାଦାଜୀ ମାନେ ମାମୁଁ ଆଣି ଦେଇଥିଲେ ଏଇ ପେଣ୍ଟଟା। ଲିଟୁ କିଣିଥିଲେ, ପିଣ୍ଟୁ ମାଇଁ ମାମୁଁ ଯେତେବେଳେ ଆଇଥିଲେ ଏଇଟା ଆଇଥିଲା, ଆଣି ଦେଇଥିଲେ। ତ ଏଇଟା ମୋ ମଳାସୁର ଯେତେବେଳେ ଆଇଥିଲେ ନେଇକି ଆଇଥିଲେ। କେତେ ଖୁସି ହେଇଥାନ୍ତେ। ଏବେ ଯେମିତି କଥା ଇଏ ହେଉଛି, ମାମୁଁ ପୁରା କୁଣ୍ଢେ ମୋଟ ହେଇଯାଇଥାନ୍ତେ। ୱାଓ, ମୋ ମା କେଡ଼େ ସୁନ୍ଦରରେ ବସି ପଡ଼ିଛି ଦେଖରେ ସମସ୍ତେ। ସୁନା ପିଲା ଆଜି ହେଇଯାଇଛି ପ୍ରିନ୍ସେସ୍। ଚା ପଛେ ଥଣ୍ଡା ହେଇଗଲା ମୋ ଝିଅକୁ ଦେଖେଇବାରେ। ଆଜି କ୍ୟାମେରା ଆଗରେ ସବୁ ଠିକଠାକ ଅଛି ମୋ ଝିଅ। ୱାଓ।
ତ ଫ୍ରେଣ୍ଡ, ମୋର କହିବାର ମାନେ କି ଜେଜେ ମୁଁ କହିଲି, ସେ ଜେଜେ ଡାକେନି, ସେ ଜେଜେବାପା ଡାକନ୍ତି। ପିଲାମାନେ ଜେଜେବାପା ଡାକନ୍ତି। ତ ମୋ ମଳାସୁରଙ୍କୁ ସବୁବେଳେ ପାଇଁକି ଜେଜେବାପା ବୋଲି ଡାକନ୍ତି। ବହୁତ ଖୁସି ହୁଅନ୍ତି ମୋ ପିଲାମାନେ ସତରେ ବହୁତ, ମାନେ ଆମେ ଏତେ ଖୁସି। ଆଉ ମାନେ ମାମୁଁ ଆସିଲେ ମୋ ପିଲାମାନଙ୍କର ଗୋଡ଼ ତଳେ ଲାଗେନି। ଆଉ ଏବେ ତ କ'ଣ କହିବି, ସେ ତ ବହୁତ ଦୁଃଖ ସବୁବେଳେ ଟିକେ ଟିକେ ମନରେ ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିଦେଉଛୁ। ବହୁତ ମାନେ ମିସ୍ କରୁଛୁ ଆମେ ସତରେ, ସମସ୍ତେ ବହୁତ ମିସ୍ କରୁଛୁ। ତ ଫ୍ରେଣ୍ଡ, ଆମର ଚାହା ଖିଆ ସରିଲା। ତ ଯାଇ ଟିକେ ଦୁଃଖ ସୁଖ ହେଲି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ପରିବାକୁ ମୁଁ ସିଝେଇ ଦେଇଛି, ମାନେ ଡାଲି ପକେଇ ବୁଟ ହରିଆ ସବୁ ମୁଗ ଡାଲି ସବୁ ପଡ଼ିକିରି ହେଇଛି। ଆଜି ଡାଲମାଟେ ହେଉଛି ପଣସ କଠା ସହିତ ମିକ୍ସ ହେଇକିରି, ବହୁତ ସ୍ୱାଦ। ମୁଁ ଏମିତି କରେ, ମାନେ ସିଟି ଲଗାଏ, ସିଟି ମାରିବା ପୂର୍ବରୁ ମୁଁ ଓହ୍ଲେଇ ଦିଏ, ତାହେଲେ ଭଲ ଲାଗିବ ଡାଲମାଟା। ତ ଦେଖନ୍ତୁ, ଏଇଠି ମୁଁ ଛୁଙ୍କ ଦେଇଦେଇଛି। କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ଆମର ଲୁକ୍ଟା ଯେମିତି ଥିଲା, ତାର ଟେଷ୍ଟି ଆହୁରି ଅଧିକ ଥିଲା ସତରେ। ତ ବହୁତ ବଢ଼ିଆ। ତ ଆଗକୁ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି। ଆମର ଶାଗ, ଡାଲମା, ଭଜା ଭଜି ଯାହା ସବୁ ହେବ ଆପଣମାନେ ତ ଦେଖିବେ। ତ ଆପଣମାନେ କ'ଣ ସବୁ ରୋଷେଇ କରିଛନ୍ତି ନିହାତି କହିବେ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଶାଗଟାକୁ ମୁଁ ପୁରା ଏମିତି କରେ, ଆଗ ମାନେ ଟିକେ ଦର ସିଝା ଟାଇପ୍ର କରିଦିଏ। ତାର ପାଣିଟା ବାହାରିଗଲେ, ଡ୍ରାଏ ହେଇଗଲା ପରେ ମୁଁ ପରେ ଛୁଙ୍କଟା ଦିଏ। ଆଉ ଯେହେତୁ ବିନା ପିଆଜ ରସୁଣ ଆହୁରି ତ ଭଲ ଲାଗିବ, ତ ପାଣିଟା ଅଲଗାରେ କଲେ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଆମର ରୋଷେଇ ସରିଗଲା। ତ ଦେଖନ୍ତୁ, ଖାଇବାରେ କ'ଣ କ'ଣ ହେଇଛି କମ୍ପ୍ଲିଟ୍। ଦେଖନ୍ତୁ, ଆଜି କଦଳୀ ପତ୍ରରେ ଖାଇବା। ଆଜି ସଂକ୍ରାନ୍ତି, ବହୁତ ଟେଷ୍ଟି ସ୍ୱାଦ ଲାଗିବ। ମାନେ କଦଳୀ ପତ୍ରରେ ଖାଇଲେ ସ୍ୱାଦ ଦୁଇଗୁଣା ହେଇଯାଇଥାଏ ଆହୁରି। ତ ବର୍ତ୍ତମାନ ସଜେଇ ଦେଲି। ଗେଲୁ ଶୋଇଥିଲେ, ତାଙ୍କୁ ଡାକିଲି, ତ ଆସୁଛନ୍ତି ଖାଇବା। ତ ଆପଣମାନେ ବି ଆସନ୍ତୁ। ତ ଗେଲୁ ଆସି ବସି ପଡ଼ିଲେ। ଆମର ଆଜି ଖାଇବାରେ କ'ଣ ହେଇଛି ଦେଖନ୍ତୁ, ସ୍ପେଶାଲ୍ ଡାଲମା ଆଉ ଲେମ୍ବୁ, କଞ୍ଚା ଲଙ୍କା ଆଉ କାକୁଡ଼ି, ତା ସହିତ ଶାଗ, ତା ସହିତ ବିନ୍ ଆଳୁ ଭଜା, ତା ସହିତ ସ୍ପେଶାଲ୍ ବଡ଼ି। ବଡ଼ି ଯେଉଁଟା ମୋ ସୁଇଟ୍ ସିଷ୍ଟର ଆଣି ଦେଇ ଦେଇଥିଲେ ବଡ଼ି, ସେଇ ବଡ଼ି ଆମର ଚାଲିଲା ଖିଆ। ତ ବହୁତ ଟେଷ୍ଟି ହେଇଛି ବଡ଼ିଟା, ବହୁତ ସ୍ୱାଦ। ଆମେ ଜଗି ରଖି ଖାଉଛୁ, କମ୍ କମ୍ ଖାଉଛୁ, ସରିଯିବ ବୋଲିକି। ତ ଆପଣମାନେ ବି ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ସୁଭାଷିନୀ ଗୁଗୁଲି ତାଙ୍କ ଚ୍ୟାନେଲ୍ ନା, ମୁଁ ଭିଡ଼ିଓରେ ବି ଛାଡ଼ିଥିଲି। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯାଇକି ଦେଖନ୍ତୁ। ଆଉ ଭାଇ ବି ଗୋଟେ ନୂଆରେ ତାଙ୍କର ବ୍ଲଗ୍ ଖୋଲି ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାଙ୍କ ବ୍ଲଗ୍ର ନାଁଟା ହେଉଛି କ'ଣ ତ। ଫ୍ରେଣ୍ଡ, ଏଇଟା ଦେଖନ୍ତୁ ମୋ ସୁଇଟ୍ ସିଷ୍ଟରଙ୍କ ଭାଇଙ୍କର ଚ୍ୟାନେଲ୍। ସେଥିରେ ବି ସେ ଦୁଇ ଜଣ ଯାକ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ଭିଡ଼ିଓ ପକାଉଛନ୍ତି, ବହୁତ ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ଯାଇକି ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ପ୍ରିନ୍ସକୁ ଇସାରା ଦେଉଥିଲି। ଦେଖନ୍ତୁ, ମୋ ପୁଅକୁ ଭୋକ କଲାଣି କେମିତି କ'ଣ, ଆଉ ମୋ ଝିଅ କ'ଣ କହୁଥିଲା ବି ଶୁଣନ୍ତୁ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ କହିବେ, ଫ୍ରେଣ୍ଡ ଫ୍ରେଣ୍ଡ କହିବେ।
କେମିତି ଦେଖାଯାଉଛି?
କି ଦେଖାଯାଉଛନ୍ତି ଫ୍ରେଣ୍ଡ କହିବେ, ଫ୍ରେଣ୍ଡ କେତେ ସୁନ୍ଦର ଦେଖାଯାଉଛନ୍ତି, କୋଉଥିରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଓଜନ କରି କହିବେ।
ଓଜନ କରି କହିବେ। ସୁପର।
ସତ?
ଜବରଦସ୍ତ। କେମିତି ଲାଗୁଛି?
ହେଇଛି।
ମୋ ଝିଅ ଜୋତା ଆଣି ସେଠି ରଖିଛି, ଦେଖୁନୁ, ବାବା ଜୋତା କଠଉ ପୂଜିଲା ଭଳିଆ ଦୁଆର ବନ୍ଧରେ ରଖିଛି।
ଗୋଟେ।
କଣ କହିଲା?
ହେଇଛି ଗୋଟେ।
ଭଲ ଲାଗୁଛି ନା ନାଇଁ?
ହୁଁ, ଭଲ ହେଇଛି। ଜଗି ଜଗି ନିଦ ଲାଗିଲା ଆଉ ଟେଷ୍ଟ ଲାଗୁନି।
ଜଗି ଜଗି ନିଦ ଲାଗିଲା, ଟେଷ୍ଟ ଲାଗୁନି।
ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ସକାଳର କାମ ମୋର ସରିଗଲାଣି। ଏବେ ପ୍ରିନ୍ସେସ୍କୁ ଖୁଆଇବି। ପ୍ରିନ୍ସେସ୍ ଉଠିକି ଖେଳୁଛି ଟିକେ, ତ ତାପରେ ଚାହା ପିଇବା। ଆଗ ଫାଷ୍ଟ ପ୍ରିନ୍ସେସ୍କୁ ଖୁଆଇବା। ତ ଆଗକୁ ଦେଖିବେ ପ୍ରିନ୍ସେସ୍ର କେତେ ଗୁଲଗୁଲିଆ କଥା, ସେ ସବୁ କ'ଣ କହୁଥିଲା, ଯାହା କହିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇ। ତ ଚାଲନ୍ତୁ, thank you.
ଏ ସେଠି ଏଠି ପଇଲା ଏଠି। ହୁଁ। ପଳଉଛୁ କୁଆଡ଼େ ମା? ପାଣି ମୁହଁରେ ଢାଳିଯିବ, ଆଗ ପାଣି ପିଅ। ହାନା କରିଦେବି। ଇଏ ଏମିତି ହଇରାଣ କରେ ଛୁଆ ଖାଇଲା ବେଳେ ବା ଏଇ ଖାଇବା, ସେଥିପାଇଁ ଖାଇବା କେତେବେଳେ ମୁଁ ସୁଟିଂ କରେ। ଦେଖୁନ କେମିତି ମୁଁ ବସିଛି, କୋଉ ଅବସ୍ଥାରେ। ଆଉ ପିଇଦେ, ପିଇଦେ, ମୋ ସୁନା ମା, ପିଇଦବ, ପିଇଦବ ମାମା। ମୁଁ ଓଜାଡ଼ି ହବ। ଏଇଟା ହଉଛି ପ୍ରିନ୍ସେସର ଖାଇବା। ବୁଢ଼ୀଟା ହେଲାଣି, ଏମିତି ଖାଉଛି। ଏଇଟା ବୁଢ଼ୀଟା, ଏଇଟା ବୁଢ଼ୀ ମାଟା। ଏ ବୁଢ଼ୀ ମାକୁ ଦେଖ, ଛି, ନୋଜରେ ଫିଙ୍ଗର ଦେବାର ନାହିଁ। ଛି ଗଗ, ପାଣି ନିଅ। ଦେଖ କେମିତି ହଉଛି। ପାଣି ନିଅ, ପାଣି ନିଅ। ହ୍ୟାଲୋ, କୁଆଡ଼େ ମିଆଉ ଗଛରେ କୋଉଠି ଥିଲା? ହଁ, କଣ କହିଲା? ଏମିତି କୁଆଡ଼େ ମିଆଉ କହୁଥିଲା ବା, ଏମିତି କୁଆଡ଼େ ମିଆଉ କହୁଥିଲା। ଆଉ ପୁସି କେମିତି କରୁଥିଲା? କେମିତି ଏମିତି କଲା? ପୁସି କେମିତି ବୋବଉଥିଲା? ମିଆଉ ମିଆଉ ବୋବେଇଲା। ଆଉ ଲିଜାର୍ଡ କେମିତି କରିଥିଲା? ଲିଜାର୍ଡ କେମିତି କରିଥିଲା? ଲିଜାର୍ଡ, ହଁ, ଟିଟି କରିଥିଲା ଲିଜାର୍ଡ। ହୁଁ, ତୁ ସବୁ ଜାଣିଛୁ ଆଉ କେମିତି ସବୁ? କିଏ କାନ୍ଦୁଥିଲା ମୋ ସାଙ୍ଗରେ?
ତମକୁ ଟିକେ ମାଗୁଛି ତାକୁ ଗୋଲି ମାରିଦେବି।
ହଁ, ସତେ ହେଲେ କୋଉଠି ଏତେ କଥା ଶିଖୁଛୁ ମା? ମା ତ ବୁଦ୍ଧି ସବୁ କୋଉଠି ଅଛି ମା? ତ ଏ ଦେଖେ, ବୁଦ୍ଧି ସବୁ ଓକାର ନାହିଁ। ହାଇ ଗାଇସ୍, ଦେଖ ମୋ ମା କେତେ ସୁନ୍ଦରରେ ଖାଏ, ଜମା ବି ଦୁଷ୍ଟ ହୁଏ ନାହିଁ। ହଁ, ପିଇଦିଅ ପାଣି, ସେମିତି ଦେଖିବାର ନାହିଁ। ମା, ତୋର ବୁଦ୍ଧି ସବୁ କୋଉଠି ଅଛି? ସବୁ ବୁଦ୍ଧି କୋଉଠି ଅଛି ମା? ଗେଲୁ ବାବା, ଦେଖ ମା, ସୁନା ମାର ହଁ ସରିଗଲା ଭୋକ ଭୋକ। ସରି ସରି, ଡାକିଦିଅ ଗେଲୁ ବାବା, ମୋର ଭୋକ ସରିଗଲା ନା?
ନାଇଁ, ସରିନି, ଅଛି।
ଅଛି, ସରିନି, ଅଛି। ଏଇ ବୁଢ଼ୀ ମା ଡେରି ପର୍ଯ୍ୟନ୍ତ ଖାଉଛି। ବୁଢ଼ୀ ମାକୁ ଦେଖିଛ? ଆମ ଘରେ ଅଛି ଜଣେ। କିଏ? କିଏ ନୁଚିଛି?
କାଳି ଶୁଣ୍ଡି।
କାଳି ଶୁଣ୍ଡି ନୁଚିଛି। ଆଉ ଇଏ କିଏ?
ମା।
ଇଏ ମାଟା? ଓହୋ, କୋଉ ମା ଇଏ? ପ୍ରିନ୍ସେସ୍ ମା। ସତରେ? କୋଉ ମା ଇଏ? ଇଏ କୋଉ ମା? ରୁକ ରୁକ ରୁକ, ଆଉ ପାଟି ଧୋଇଦେବା, ଆଉ ଟିକେ ପାଣି ପିଇଦିଅ। ଇଏ କୋଉ ମା? ଇଏ କୋଉ ମା? ଇଏ କୋଉ ମା? ହୁଁ।
ବଡ ମା।
ବଡ ମା। କୋଉ ମା? ହୁଁ, ସେମିତି ହବାର ନାହିଁ। କୋଉ ମା ଇଏ? ହଁ, କିଏ ଇଏ? ଏଇଟା କିଏ? ଏଇଟା ମୁସି ମାଟା। ଏଇଟା ମୋ ମୁସି ମାଟା। ଏଇଟା ମୁସି ମା। ଛୋଡ଼ ମୁଝେ, ସବୁ ହିନ୍ଦୀ ଗପୁଛି। କଣ?
ତମର ତ ସବୁ ହିନ୍ଦୀ ହଉଛି।
ମୋର ସବୁ ହିନ୍ଦୀ ହଉଛି। ଆଉ ତମର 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 କିଏ ଖାଇଦେଲା? ସୁନା ମା, ମୋ ସୁନା ମା, ମୋ ସୁନା ମା। ଡୁଗୁ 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 ଡୁଗୁ। ଆରେ ଡୁଟ ମା, ଡୁଟ ମା ଦେଖ, ଡୁଟ ମା, ଡୁଟ ମାକୁ ଦେଖ, ଏ ସବୁ ଡୁଟ ମାକୁ ଦେଖ, ଡୁଟ ମାକୁ ଦେଖ, ଡୁଟ ମା। ମା ଚାଲ, ଡୁଟ ମାକୁ ଦେଖ, ଡୁଟ ମାକୁ, ଡୁଟ ମାକୁ ଦେଖ।